Guys, welcome back to my new vlog. ଆଉ ଆଜିର ବ୍ଲଗ୍ ଡାଇରେକ୍ଟ ଆମ ଫିଲ୍ଡ ଉପରେ। ଆଉ ଆମ ଫିଲ୍ଡ ଏବେ କାମ ପୁରା ଟୋଟାଲି ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବୁଲା ହେବ, ତାପରେ ବାଉଁଶ ଫାଉଁଶ ପୋତା ହେବ। ଆଉ କାମ ବୋଲିଂ ପିଚ୍ ପାଣି ଫାଣି ପଡ଼ିକି ପୁରା ମାନେ ସମାନ ହେଇଯାଇଛି। କାମ ଫାମ ଟୋଟାଲି ହେଇଯାଇଛି, ମାନେ କହିବାକୁ ଗଲେ ପୁରା ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଆମେ ବଡ଼ ଭାଇମାନେ ପ୍ରାକ୍ଟିସ୍ ଚାଲିଛି, କାହିଁକିନା ଆହୁରି ପିଲା ଆସିନାହାନ୍ତି। ଆହୁରି ପିଲା ଆଇଲେ ଟୋଟାଲି ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲା ହେବ, ବାଉଁଶ ଫାଉଁଶ ହେଇକି ସବୁ ପୋତା ହେବ, କାହିଁକିନା ମ୍ୟାଚ୍ ଅଛି ନା ଖୁବ୍ ଶୀଘ୍ର, ତ ସେଇଥିପାଇଁ। ଆଉ ଆମର ପ୍ରାକ୍ଟିସ୍ ସବୁ ଚାଲିଛି। ଆଉ କାହିଁକିନା ସକାଳୁ ସକାଳୁ ଭାଇ ଡେରି ଉଠିଲି, ତ ସାଙ୍ଗେ ସାଙ୍ଗେ ପଡ଼ିଆକୁ ଆସିବା ପଡ଼ିଲା। ତାପରେ ଗାଧୋଇ ପାଧେଇ ପଡ଼ିଲି, କାହିଁକିନା ନ ଗାଧୋଇକି ଆଇଲେ ଶୀତ ତ ପକ୍କା ଲାଗିବ। ତ ସେଥିପାଇଁ ସିଧା ଗାଧେଇକି ପଳେଇଲି, କାହିଁକିନା ଆଉ ଶୀତ ବି ଲାଗୁନି ଦେହ। ଘରଟା ଯେଉଁ କରିକି ବଡି ପୁରା ଗରମ ହେଇଗଲା। ଆଉ ବଲ୍ ଦୌଡ଼ି ପାଇଁ ଦୌଡ଼ିବା, କାହିଁକିନା ଦୌଡ଼ିଲେ ବଢ଼ିଆ ଏନର୍ଜି ପାଇବ। ଆଉ ଏପଟେ ଆମର ଚାଲିଛି, ଟୋଟାଲ୍ ପ୍ରାକ୍ଟିସ୍ ଚାଲିଛି, ହେଲେ ପଡ଼ିଆ କାମ ଏପର୍ଯ୍ୟନ୍ତ ହେବାର ନାହିଁ, କାହିଁକିନା ପିଲା ଏତେ ଆସିନାହାନ୍ତି, ତ ସେଥିପାଇଁ। ଆମର ପୁରା ପ୍ରାକ୍ଟିସ୍ ଚାଲିଛି। ଅଭି ଆମର ବ୍ୟାଟିଂ, ଆଉ ଦୀପକ ଯିଏ ସ୍ପେସ୍ ବୋଲର ପଡ଼ିଆର, ସେ ଆମର ବୋଲିଂ କରୁଛନ୍ତି। ଦେଖିବା ଅଭି ତାଙ୍କ ବଲେ ଛକା ମାରି ପାରୁଛନ୍ତି ନା ନାହିଁ। ଚ୍ୟାଲେଞ୍ଜ ଦିଆ ଦେଇଛନ୍ତି। ଯା ଆଉ ଛକା ଗୋଟେ ହେଇଗଲା। ଅଭି ତାଙ୍କ ଚ୍ୟାଲେଞ୍ଜ, ଦୀପକ ଚ୍ୟାଲେଞ୍ଜ ହାରିଗଲେ। ଦେଖିବା ଏଇ ବଲ୍ଟା କ'ଣ ଆସୁଛି ତାଙ୍କର। କୁଆଡ଼େ ଗଲା ବଲ୍? ବଲ୍ ସିଆଡ଼େ ଗଲା। ଏ ବଢ଼ିଆ ସୁନ୍ଦର ଛକା। ଆମର ଇଞ୍ଜର୍ଡ ହେଇଗଲେ ଦେଖ, କାହିଁକିନା ମ୍ୟାଚ୍ ଅଛି, ହେଲେ ମ୍ୟାଚ୍ ଆଗରୁ ଦେଖ ସିଏ ଇଞ୍ଜର୍ଡ ହେଇସାରିଲେଣି। ସେ ପୁଣି ଗୋଟେ ଟିମ୍ର କ୍ୟାପ୍ଟେନ୍ ପୁଣି। ଆମର ଆଉ ତିନିଟା ଭାଇ ଆସିଗଲେ। ମାନେ କଥା ଆ କାଳିଆ, ତମେ ଆଇଛ ସକାଳୁ ସକାଳୁ କାଳିଆ?
ସକାଳେ ଆଇଥିଲୁ, କେହି ନଥିଲେ, ପୁଣି ଯାଇଥିଲୁ ଡ୍ରମ୍ ପାଇଁ।
ହଁ, ସତେ ନା କ'ଣ? ଆମେ ଆଜି ଯାଇଛୁ। ଯାଅ ଦେଖ, କାଳିଆ ଭାଇ ଯିବ କି?
ଫଟୋ ଉଠେ ତମର ଯୋଉ କ୍ୟାମେରା।
ଆଉ ଆମ ତିନିଟା ଭାଇ ଆସିଗଲେ। କାଳିଆ ଖାଲି ଶୀତ ବି ତ ହେଇନି ବୋଧେ, ଆଉ ସେଥିପାଇଁ ଜଲ୍ଦି ପଳେଇ ଯାଇଛନ୍ତି। ଏଠି ଫଟୋ ଉଠା ହେଲାନି ଟୋଟାଲି। ତୁ ତ ଉଠେଇଛୁ, କାହିଁକି ଆସୁ?
ତାହେଲେ ମୁଁ ପଳଉଛି।
ଯାରେ ତ ଏବେ ଆସିଲେ, ଏବେ ପଳା। ଆମର କାଳି କୋଉ ତ ଏ ଫଟୋ ଦେଖ ଉଠା ଅଛି।
ଷ୍ଟାର୍ଟ ହେଲାଣି।
ତାପରେ ରାଜୁ ଉଠେଇବ। ଯାହା ହଉ, ରାଜୁ ସେଭେନ୍ ଜୁଲାଇ ଯାଅ, ଦିଟା ଉଠେଇ ଦିଅ ସକାଳୁ ସକାଳୁ ତାଜା ଫଟୋ।
କାମ ହବ ନା ମୁଁ ଖାଲି ଭାବୁଛି।
କାମ ଫାମ କିଛି ହବ ନାହିଁ।
ଯାଉ ଶୋଇବି ଆଜି ଘରେ।
ଯାଅ।
ଆଉ ଶୋଇଥାନ୍ତି 2 ଘଣ୍ଟା, ଜଲ୍ଦି ଉଠିକି ଘରେ ଭୁଲ ଭାଲେ ପଳେଇ ଆଇଛି। ମୁଁ ଖାଲି କପଡ଼ାଟା ବନ୍ଧା ହବନି।
ସବୁ ଦେଖ, ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ସବୁ ଠିଆ ସବୁ ଖରାପ ଖାଉଛନ୍ତି। ତ ମୋର ବି ଟ୍ୟୁସନ୍ ଅଛି, ତ ଚାଲ ଯିବା ଫାଷ୍ଟ ଘରକୁ। ତ ଗାଇସ୍, ଏବେ ଘରକୁ ଆସିଗଲି। ଆଉ ବଢ଼ିଆ କାମ କିଛି ହେଲାନି, ଖାଲି ପାଣି ଟିକେ ଦିଆହେଲା। ଆଉ ଏମିତି କୁହାହେଲେ ସକାଳୁ ପଡ଼ିଆ କାମ ହେଲେ, ସେଥିପାଇଁ ମୁଁ ଯାଇଥିଲି, ହେଲେ ପଡ଼ିଆ କାମ କିଛି ଯାଉ, ପଡ଼ିଆ କାମ ବାହାନାରେ ଟିକେ ପ୍ରାକ୍ଟିସ୍ ବି ହେଇଗଲା। ମାନେ ବଡି ବା ଥଣ୍ଡା ଥିଲା ନା, ଗରମ ହେଇଗଲା। ତ ଯାଉଛି ଏବେ ଘରକୁ ଆସିଗଲି। ମାନେ ଖାଇକି ସକାଳୁ କିଛି ଖାଇନି, ଖାଲି ଗାଧେଇକି ପଳେଇଥିଲି। ତ ଫିଲହାଲ ଟିକେ କ'ଣ ଖାଇବି ଆଉ ଟିକେ ରେଷ୍ଟ ନେବି। ଦେଖିବା 4ଟା ବେଳକୁ କ'ଣ ହେଉଛି। 4ଟା ବେଳକୁ ଖେଳ ହେବ କି କାମ ହେବ କିଛି କହିହେବ ନାହିଁ, 4ଟା ବେଳକୁ ଗଲେ ଜଣାପଡ଼ିବ। ତ ଯାଉଛି ଏବେ ମୁଁ ଟିକେ ଆଗ ରେଷ୍ଟ ନେଇଯାଏ। ତ ଗାଇସ୍, ଖାଇ ପିଇ ରେଷ୍ଟ ନେଲା ଆସିକି ଶୁଭମ ଫୋନ୍ କଲେ, ଖେଳିବା ଆଉ ଟିକେ ପ୍ରାକ୍ଟିସ୍ କରିବା। ତ ଏବେ ଯାଉଛି ଶୁଭମଙ୍କ ଟିକେ ପ୍ରାକ୍ଟିସ୍ ହେଇଯିବ। ସେଇଠି ଆମ ଖେଳ ଫେଳ ହେବ। ଆଉ ଏଇଟା ହିଁ ଶୁଭମ ଘର। ଏଇଟା ଏବେ ଦୋକାନ ଫୋକାନ ଯାଏ, କୁଆ ଯାଇଥିଲି, ଯା ନେଇକି ଖେଳିବା।
ଆଣ୍ଡୁ ଆଣ୍ଡୁ।
କ'ଣ?
ଅଣ୍ଡା।
ଓହୋ, ତ ସିଏ ଆସିଲା, ଦୋକାନ ଫୋକାନ ଯାଇଥିଲା, ଆଉ ଏବେ ଖେଳ ହେବ। ଆଉ ଏଇଟା ଦେଖ, ସେଇଟା ହିଁ ତା ଘର ପୁରା ଉପରଟା। ଆଉ ଏଇଠି ଆମର ଟୋଟାଲ୍ ମାନେ ଏଇ ଜାଗାଠୁ ସେଇ ଯାଏଁ ଖେଳ ହେବ। ଯେତେବେଳେ ମୋତେ ଫାଙ୍କା ମିଳେ ଆସିକି ଏଇଠି ହିଁ ଖେଳିଦିଏ। ତ ସିଏ ଏବେ ଗଲା ବ୍ୟାଟ୍ ବଲ୍ ଆଣିବାକୁ ଯାଉଛି। ବ୍ୟାଟ୍ ବଲ୍ ଖାଲି ଗୋଟାଏ ବ୍ୟାଟ୍, ଗୋଟାଏ ବ୍ୟାଟ୍। ଏ ପଟାରା ଅଛି ବେ, ପଟାଟା ହେରିକା ଅଛି ବା, ପଟା ହେରିକା ଅଛି।
ତୁ ଲେଗ୍ ସାଇଡ୍ ବି କରିବୁ କି?
ହଁ, ଲେଗ୍ ସାଇଡ଼୍ କ'ଣ ବଲ୍ ମାରି ଯୁଆଡ଼େ ଯିବ। ତ ପଟାଟା ଅଛି ବୋଲି ଡର ଲାଗୁଛି ଖେଳିବାକୁ। ତ ଦେଖିବା କ'ଣ ହେଉଛି।
ନାଇଁ, ମେନ୍ ହେଲା କ'ଣ, ମୋ ପାଖରେ ବାଇକ୍ ନାହିଁ ନା, ଥିଲେ ମୁଁ ମୋର ଆରାମସେ ତାକୁ ନେଇଯାଇଥାନ୍ତି, ମୋର କିଛି ଅସୁବିଧା ହେଇନଥାନ୍ତା। ହଁ, ମୁଁ ହେଲମେଟ୍ ମୁଁ ସେଇଆ ତାକୁ ପଚାରିଥିଲି, ମୁଁ କହିଲି ଗୋଟେ ହେଲମେଟ୍ ନେଇକି ଯାଉଛି ହେଲା, କହିଲା ଟିକେ ବାପା।
ଅବିକା ବ୍ୟାଟିଂ କରୁଛନ୍ତି ଶୁଭମ, ବୋଲିଂ କରୁଛନ୍ତି ଆଦର୍ଶ ଭାଇ।
A few moments later.
ମୁଁ ଏବେ ଯାଉଛି ଖେଳ ପଡ଼ିଆକୁ, କାହିଁକିନା ଶୁଭମ ଟିକେ ଖେଳୁଥିଲି ତ ସେଇ ତାଙ୍କ ଘଠି ଥିଲି, କିଛି କାମ ଥିଲା, କାମ ସାରିକି ଏବେ ଆସିଛି। ଆଉ ଏବେ ଟାଇମ୍ 3:30 ହେଲାଣି, ତ ଏବେ ମୁଁ ଯାଉଛି ଖେଳିବାକୁ। ଆଉ ଆପଣ ଭାବୁଥିବେ ମୁଁ ଏଇଟା କାହିଁ ପିନ୍ଧିଛି, ତ କାହିଁକି ନା ଖରାଟା ମାନେ ଆମେ ଖେଳୁଛୁ ନା, ଖରାଟା ଡାଇରେକ୍ଟ ମୁହଁକୁ ପଡ଼ୁଛି, ତ ମାନେ ମୋତେ ଟିକେ ମାନେ ଭଲ ଲାଗୁନି। ତ ଏଇଟା ପିନ୍ଧିଲେ ଖରା ତ ଜଣାପଡ଼ୁନି, ସେଥିପାଇଁ। ତ ଚାଲ ଯିବା ପଡ଼ିଆକୁ। ଆମ ପଡ଼ିଆ ଦେଖ କେତେ ବାଉଁଶ ସବୁ ପୋତା ପୋତା ସରିଲାଣି ଆଉ ଏପର୍ଯ୍ୟନ୍ତ, କାହିଁକିନା ମୁଁ ସକାଳେ ଗଲା ପରେ ହିଁ ସବୁ କାମ ହେଇଯାଇଛି। ତ କାମ ଭାଇମାନେ ପୁରା ମାନେ ଭାଇମାନେ ବହୁତ କଷ୍ଟ କରି ଲାଗିଛି। ଆଉ ଟୋଟାଲି ଏଇଟା ଫ୍ରଣ୍ଟଟା, ଆଉ ସେପଟେ ଷ୍ଟେଜ୍ ହେଉଛି, ମେନ୍ ଷ୍ଟେଜ୍ ହେଉଛି ଏପଟେ ଏଇଠି। ଆଉ ଆମ ପଡ଼ିଆ ପାଣି ଫାଣି ସବୁ ପଡ଼ୁଛି, ଗୋଟେ ଖରା ହେଇଛି, ସେ ଅନ୍ଧା ଦେଖାଯାଉଛି। କାମ ଚାଲିଛି ଆମ ପୁରା ସିଭିୟର କାମ ଚାଲିଛି ଆମର। ତ ଏବେ ଆମର ଚାଲିଛି କୋଉଟା ଚାରିକରେ କପଡ଼ା ଭିଡ଼ିବା ପାଇଁ, ତ ଚାରିକରେ କପଡ଼ା ପଡ଼ିଯାଇଛି ଟୋଟାଲି। ତ ଏଇଠି ଆମର କପଡ଼ା ଫପଡ଼ା ଭିଡ଼ା ହେଉଛି ଏବେ। ଢିଲା ରହୁଛି ଏଇଟା।
ଆଜ୍ଞା ସାର୍।
ସେପଟେ ବନ୍ଧା ହେଇ ବନ୍ଧା ହେଇ ପୁରା ଏପଟେ ଆସିଲା ଆଜି। ଦେଖ, ଏବେ ଆମେ ଲିପୁ ହେଇକା ସବୁ ଯାଉଛୁ ସେପଟ ସେଇଟା ବାନ୍ଧିବାକୁ। ତ ସୋନା ଆମର ବାଲି ପକେଇ ଯା, ସୋନା ବଢ଼ିଆ କାମ।
ପାଣି ପକେଇ ଦବୁ ହେଲା।
ତ ଚାଲ, ଆମ ସେପଟେ ବନ୍ଧା ହବ। ତ ଗାଇସ୍, ଆମର ଏଠି ଟୋଟାଲି ଚାଲିଛି ଏବେ କାମ। ଆଉ ଦେଖ, ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ସେଠି ରାହୁଲ ସବୁ ମାପୁଛନ୍ତି, ଆଉ ଏଠି ଆମ ଲିପୁ ହେଇକା ସବୁ ଆଣୁଛନ୍ତି। ଆଉ ଏଠି ଆମ ଚୂନ ପଡ଼ିଆ ଷ୍ଟାର୍ଟ ହେଇଗଲାଣି। ଦେଖ, ଏଠି ଚୂନ ପଡ଼ିଆ ଆମ ଆରମ୍ଭ ହେଇଗଲାଣି। ଦିଶା ଗାଇ, ତମେ ଏଇଟା ଭଲ କାମ କରୁଛ, ଗୋଟେ ବ୍ୟାଗ୍ ଓଳେଇ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ବୁଲୁଛ। ଆଉ କେତେ କାମ କଲଣି? ଆଉ ସକାଳେ ଥିଲି। ତ ଏଠି ଆମର ନାଇଁ ମୁନା ଭାଇ, ଜୁଲେଇ ଆଉ ମଣ୍ଟୁ ଭାଇ ଆମର ପୁରା ପକଉଛନ୍ତି ଚୂନ ଫୁନ ସବୁ ପଡ଼ୁଛି ଦେଖ। ତ ଆଉ ଦେଖ, ସେପଟେ ଗୋଟେ ଭାଇ ଆମର ବୋଲିଂ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସୂର୍ଯ୍ୟ ବି ତ ମାନେ ଖରା ବି କମିଗଲାଣି। ତ ଏବେ ମାନେ ପୁରା କାମ ପୁରା ବହୁତ ସ୍ପିଡ଼ ଚାଲିଛି କାମ। ତ ଏବେ ଚାଲିଥିବ, ସେପଟେ କାମ ଚାଲିଛି, ସେଠି କାମ ଚାଲିଛି, ତାପରେ ଏଠି କାମ ଚାଲିଛି, ଆଉ ଏଠି ମାନେ ଚାରିକରେ ପିଲା ପୁରା ପୁରା ଘେରିକି କାମ ଚାଲିଛି। ତ ଗାଇଜ, ଆମର କାମ ଏବେ ପୁରା ସରିବା ଉପରେ ହେଲାଣି। ଦେଖ, ସେପଟେ କାମ ସରିଗଲା, ଆଉ ବାସ୍ ଖାଲି ଏଇ ଜାଗାଟା ଯାହା ରହିଛି, ଏଇ ଜାଗାଟା ଘୁରେଇ ଦେଲେ ପୁରା ସରିଯିବ। ଆଉ ଏଠି ଆମର ଦି ଭାଇ ଚୂନ ଫେଣ୍ଟା, ଯେଉଁଟାକି ବାଉଣ୍ଡ୍ରି ପଡ଼ିବ।
ଚୂନ ଫେଣ୍ଟା ହଉଛି, ଚୂନ କିନ୍ତୁ ହଉନାହିଁ। କ'ଣ କରିବା, ଭାଇମାନେ ଗେରେ ଗେରେ ହେଲେଣି, ଆଉ କ'ଣ କରିପାରିବା? ତଥାପି ଚାଲିଛି କାମ।
ତଥାପି କାମ ଚାଲିବ, ଯେତିକି ଯାଅ ଟିକେ ହେଲେ ବି କାମ ଚାଲିବ। ଆଉ ରହିଲା ଖାଲି ଷ୍ଟେଜ୍ କାମଟା। ତ ଦେଖ, ଖାଲି ସେଇଟା ବାଟ କ୍ଲୋଜ୍ ହେବ, ଆଉ ଏଇ ଜାଗାଟା ପଡ଼ିଲେ କାମ ଖତମ। ଆଉ ଏଇଟା ତ ସରିଲାଣି ଉପରେ। ତ ଚାଲ ଗାଇସ୍, ଆମର ଏବେ ଟୋଟାଲି କାମ ଫାମ ଏବେ ସରିଗଲା ଟୋଟାଲି। ଦେଖ, ଖାଲି ରହିଲା ପିଚ୍ଟା ଚୂନ ମରା ହେବ। ମୁନା, କ'ଣ ରଙ୍ଗ ଦିଆହବ? ଦେଖ, ମୁନା ଆମ ରଙ୍ଗ ଦେବେ ପିଚ୍ଟା। ଖାଲି ପିଚ୍ କାମ ସରିଲା ସରିଲା। ଜୁଲାଇ କଲର୍ କରିବ।
ନା, ମୁଁ ସପୋର୍ଟର ମୁନ୍ନା।
ତ ଦେଖ, କାମ ଫାମ ସରିଗଲା, ତ ଭାଇମାନେ ବସି ପଡ଼ିଲେ। ତ ଏବେ ଯାଇକି କାଲି ସକାଳେ ଜଣାପଡ଼ିବ ମ୍ୟାଚ୍ କେମିତି ଅଛି। ତ ବ୍ଲଗ୍ ଏଠି ମୁଁ ରଖୁଛି।
ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।